ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂଇଁଆ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା ସାହୁ। ଆଜି ବାହୁଡ଼ା ଦଶମୀରେ ସେଇ ଜଗନ୍ନାଥଙ୍କଠାରେ ଏତିକି କାମନା କରୁଛି, ଆପଣମାନଙ୍କ ଚଲାପଥ କୁସୁମିତ ହଉ। ଆଜି ବାହୁଡ଼ା। ପ୍ରେମିକ କୃଷ୍ଣ କେବେ ବି ଭୁଲିନି ରାଧାଙ୍କ କଥା। ଦେଇଥିବା କଥା ଅନୁସାରେ ବର୍ଷକୁ ଥରେ ସେ ତାଙ୍କ ଜନ୍ମବେଦୀକୁ ପ୍ରତ୍ୟାଗମନ କରୁଛନ୍ତି। ଆଜି ତାଙ୍କର ଖେଳ ସରିଯାଇଛି, ସରିଯାଇଛି ସେଇ ହସ ଖୁସି ଏବଂ ମଜା ମଜଲିସ୍। ଖାଲି ପଡ଼ିଯାଇଛି ତାଙ୍କର ଯମୁନା କୂଳ ଆଉ କଦମ୍ବ ମୂଳ। ଆଜି ପୁଣି ଫେରିଯିବେ ସେ ତାଙ୍କ ରତ୍ନ ସିଂହାସନକୁ। ଲକ୍ଷ୍ମୀଙ୍କର ମୋହଚୂର୍ଣ୍ଣ ଆଜି ପୁଣି ତାଙ୍କ ନିକଟକୁ ସାଉଁଟି ଆଣୁଛି। ତେବେ ସେଇ ବାହୁଡ଼ା ଯାତ୍ରାକୁ ନେଇ ଆଜି ଆମର ରଫ୍ ଖାତା। ଆଜି ଆମ ସହିତ ଅଛନ୍ତି କବୟିତ୍ରୀ ବର୍ଷା ପ୍ରିୟଦର୍ଶିନୀ, ସ୍ୱାତି ସ୍ୱାଧିକା ମହାନ୍ତି, କବୟିତ୍ରୀ କବିତା ମିଶ୍ରଙ୍କ କବିତା ପାଠ କରିବେ ବିଷ୍ଣୁପ୍ରିୟା ମେହେର ଏବଂ ଶେଷରେ ଆଲୋଚକ ଡକ୍ଟର ନିରଞ୍ଜନ ସାହୁ। ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ।
ଜୟ ଜଗନ୍ନାଥ। ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଗୋଟେ ସୁନ୍ଦର ଭଜନଟେ ଗାଇବାକୁ ଯାଉଛି ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଆଶା କରୁଛି ଆପଣମାନେ ନିହାତି ଭଲ ଲାଗିବ। ଆଖିରେ ଥାଉ ବାହୁଡ଼ା ରଥ, କାନ ଶୁଣୁଥାଉ ତୁମରି ନାମ, ବାହୁଡ଼ି ଯାଇ ମୁଁ ଆହେ ବାହୁଡ଼ା ବ୍ରହ୍ମ। ହାତରେ ଥାଉ ମହାପ୍ରସାଦ, ପାଦ ଛୁଇଁ ଥାଉ ତୁମରି ଧାମ, ବାହୁଡ଼ି ଯାଇ ମୁଁ ଆହେ ବାହୁଡ଼ା ବ୍ରହ୍ମ। ଏନ୍ତୁଡ଼ି ଘରୁ ଜୁଇର ନିଆଁ, କିଛି ପାଣି କିଛି ବାଲି, ମିଶିବାକୁ ହେବ ମଶାଣି ମାଟିରେ, ଆଜି ନହେଲେ ବି କାଲି। ଏ ଜୀବନ ମୁଠେ ପବନ, ଏ ଅଛି ଏ ନାହିଁ, ନିଶ୍ୱାସକୁ ପରା ନାହିଁ ହେ ବିଶ୍ୱାସ, ବଞ୍ଚିଛି ତୁମରି ପାଇଁ। ମଥାରେ ଥାଉ ଟିପି ଚନ୍ଦନ, ତୁଣ୍ଡ କହୁଥାଉ ହରି ନାମ, ବାହୁଡ଼ି ଯାଇ ମୁଁ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଇ ମୁଁ ଆହେ ବାହୁଡ଼ା ବ୍ରହ୍ମ।
ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀକୁ ଚାହିଁ। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀକୁ ଚାହିଁ। ଆ ଆ ନାଚୁ ତୁମ ରୂପ।
ପରାଣ ମୋହି। ଜଗତର ନାଥ ଆହେ ଜଗନ୍ନାଥ, ଭଗତ ଧନ ଭାବଗ୍ରାହୀ। ହଜିଯାଏ ମୁଁ ଯେ, ମଜିଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀକୁ ଚାହିଁ। ଜଗତର ନାଥ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆମର ରବ୍ ଖାତାରେ କବି ସବିତା ମିଶ୍ରଙ୍କ ଦ୍ୱାରା ଲିଖିତ ଏକ କବିତା ପାଠ କରିବାକୁ ଯାଉଛି ମୁଁ ବିଷ୍ଣୁପ୍ରିୟା ମେହେର। କବିତାର ନାଁ ହେଲା ଅପେକ୍ଷା। ମୁଁ ଅପେକ୍ଷାରେ ଅଛି ସେଇ ସୂର୍ଯ୍ୟ କିରଣକୁ, ଯାହାର ସ୍ପର୍ଶ ମାତ୍ରେ ମୋ ଦୁଃଖର କଣିକା ବଦଳିଯିବ ଆନନ୍ଦରେ ଏକ ସୁନ୍ଦର ଇନ୍ଦ୍ରଧନୁ ପରି। ମୋର ଅପେକ୍ଷା ସେଇ ପ୍ରଚଣ୍ଡ ତାପକୁ, ଯାହା ମୋ ମନର ତିକ୍ତତାକୁ ପରିଣତ କରିଦେବ ମଧୁରତାରେ, ଆଉ ମୁଁ ପରିଣତ ହେବି ମେଘରେ, ଖୋଲା ଆକାଶରେ ଘୂରି ବୁଲିବା ପାଇଁ। ମୁଁ ଅପେକ୍ଷାରେ ସେଇ ଲହଡ଼ିକୁ, ଯାହା ମନର ଏକାନ୍ତକୁ ଛୁଇଁ ଦେଇଯିବ, ସମୁଦ୍ର କୂଳର ମୂର୍ତ୍ତିକା ପରି ମୋ ମନକୁ କରିଦେବ ପ୍ରେମରେ ଆର୍ଦ୍ର। ମୁଁ ଅପେକ୍ଷାରେ ଅଛି। ଦର୍ଶକ ବନ୍ଧୁ, କବିତାଟି କେମିତି ଲାଗିଲା ନିଶ୍ଚୟ କହିବେ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆପଣମାନେ ଜାଣନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏବଂ ଏ ସଂସାରର ସୁରକ୍ଷା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ଲୀଳା ରୂପରେ ଏବଂ ଲୟ ରୂପରେ ଉଭୟ ମଧ୍ୟ ଦେଇ ଶଙ୍ଖକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ରରେ ବିରାଜମାନ କରୁଛନ୍ତି। ଶ୍ରୀ ଜଗନ୍ନାଥଙ୍କର ମହିମା ଅପାର। ସେଇଥିପାଇଁ କୁହାଯାଇଛି, ପୃଥିବ୍ୟାଂ ଗୋପିତ ସ୍ଥାନಂ ତବ ଚାପି ସୁଦୁର୍ଲଭମ ସୁରା ସୁରାଣା ଦୁର୍ଗେୟ ମାୟା ଆଚ୍ଛାଦିତ ମମ। ଇଏ ମାୟା ଦ୍ୱାରା ଆଚ୍ଛାଦିତ, ତାଙ୍କର ମାୟା ଦ୍ୱାରା ଆଚ୍ଛାଦିତ ସ୍ଥାନ ହେଉଛି ଶ୍ରୀକ୍ଷେତ୍ର, 84 କୋଶ ପରିବ୍ୟାପ୍ତ। ଆପଣମାନେ ଜାଣନ୍ତି ଗୋଟିଏ ପର୍ଯ୍ୟାୟର ପ୍ରସଙ୍ଗ ଯେ ଆମର ଯେଉଁ ସଂକ୍ରାନ୍ତି ଅଛି, ସେ ସଂକ୍ରାନ୍ତି ଭିତରେ ଆମର ଗୋଟିଏ ସୂର୍ଯ୍ୟଙ୍କୁ ନେଇ ଗଣନା, ଆଉ ଗୋଟିଏ ହେଉଛି ଚନ୍ଦ୍ରଙ୍କୁ ନେଇ ଗଣନା। ଗୋଟିଏ କୁହାଯାଏ ସୂର୍ଯ୍ୟାୟଣ, ଆଉ ଗୋଟିଏ ହେଉଛି ଚନ୍ଦ୍ରାୟଣ। ଏ ହେଉଛି ଜ୍ୟୋତିଷଶାସ୍ତ୍ର ବିଦ୍ୟା। ସଂସ୍କୃତରେ ସଂକ୍ରାନ୍ତିକୁ ସଂକ୍ରମଣ ବୋଲି କହନ୍ତି। ସୂର୍ଯ୍ୟ ଗୋଟିଏ ରାଶିରେ ଗୋଟିଏ ମାସରେ ଅବସ୍ଥାନ କରି ଅନ୍ୟ ରାଶିକୁ ଗମନ କରନ୍ତି, ଆଉ ମାସର ପ୍ରଥମ ଦିନ ହେଉଛି ସଂକ୍ରାନ୍ତି। ଆପଣମାନେ ଜାଣନ୍ତି ଯେ ଯେଉଁ ସୌରମାନ ଗଣନା ଇଏ ସୂର୍ଯ୍ୟଙ୍କ ସଂକ୍ରମଣରୁ, ଆଉ ଯେଉଁ ଚନ୍ଦ୍ରମାନ ଗଣନା ଇଏ ଚନ୍ଦ୍ରଙ୍କ କ୍ଷୟ ବୃଦ୍ଧିରୁ, ପୂର୍ଣ୍ଣିମା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଆପଣମାନେ ଜାଣନ୍ତି ଆଉ ଗୋଟିଏ କଥା ଯେ କ୍ରାନ୍ତିବୃତ୍ତକୁ 12 ଭାଗରେ ବିଭକ୍ତ କରାହେଇଛି। ପୃଥିବୀର ଯେଉଁ ମଧ୍ୟଭାଗ କ୍ରାନ୍ତିବୃତ୍ତ, କ୍ରାନ୍ତିବୃତ୍ତକୁ 12 ଭାଗରେ ବିଭକ୍ତ କରାଯାଇଛି ଜ୍ୟୋତିଷଶାସ୍ତ୍ରରେ। 12 ମାସ ହେଲା ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଏହି ଅନୁକ୍ରମରେ 12 ରାଶିକୁ ମଧ୍ୟ ଗଣନା କରାଯାଇଛି। 12 ରାଶି ଆପଣ ଜାଣନ୍ତି, ମେଷ ବୃଷରୁ ଆରମ୍ଭ। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏ ଯେଉଁ 12 ମାସ ଆଉ 12 ରାଶି, ଏଇ 12 ମାସ ଆଉ 12 ରାଶିକୁ ନେଇକରି ହେଉଛି ଆମର ସଂକ୍ରାନ୍ତି। ପ୍ରତ୍ୟେକ ସଂକ୍ରାନ୍ତିରେ ଜଗନ୍ନାଥଙ୍କର ମଧ୍ୟ ବିବିଧ ପୂଜା ପାର୍ବଣ ହୁଏ। ଦେଖନ୍ତୁ, ଚୈତ୍ର ବୈଶାଖ ମାସରେ ଯେଉଁ ସଂକ୍ରାନ୍ତି ହୁଏ ତାକୁ ମହାବିଷୁବ ସଂକ୍ରାନ୍ତି କହନ୍ତି। ଏ ହେଉଛି ମେଷ ସଂକ୍ରାନ୍ତି। ଜ୍ୟେଷ୍ଠ ମାସରେ ଯେଉଁ ସଂକ୍ରାନ୍ତି ଆସେ ସେ ହେଉଛି ବିଷ୍ଣୁପଦୀ ସଂକ୍ରାନ୍ତି।
ବୃଷ ସଂକ୍ରାନ୍ତି। ଆଗକୁ ଯେଉଁ ଆସୁଛି ଏଇ ମାସର ଯେଉଁ ଜ୍ୟେଷ୍ଠ ମାସର ସଂକ୍ରାନ୍ତି, ଏହା ହେଉଛି ବିଷ୍ଣୁପଦୀ ସଂକ୍ରାନ୍ତି, ବିଷ୍ଣୁଙ୍କର ସଂକ୍ରାନ୍ତି। ଆଷାଢ଼ ମାସର ସଂକ୍ରାନ୍ତି ରଜ ସଂକ୍ରାନ୍ତି, ଶ୍ରାବଣ ମାସର ସଂକ୍ରାନ୍ତି ଦକ୍ଷିଣାୟନ ସଂକ୍ରାନ୍ତି, ଭାଦ୍ରବ ମାସର ସଂକ୍ରାନ୍ତି ବିଷ୍ଣୁପଦୀ ସଂକ୍ରାନ୍ତି, ଆଶ୍ୱିନ ମାସର ସଂକ୍ରାନ୍ତି କନ୍ୟା ସଂକ୍ରାନ୍ତି, କାର୍ତ୍ତିକ ମାସରେ ଜଳବିଷୁବ ସଂକ୍ରାନ୍ତି ଏବଂ ମାର୍ଗଶିର ମାସ ଯେଉଁ କୁହାଯାଇଛି ମାସାନା ମାର୍ଗଶୀର୍ଷ, ସେ ହେଉଛି ବିଷ୍ଣୁପଦୀ ସଂକ୍ରାନ୍ତି। ପୌଷ ମାସରେ ଧନୁ ସଂକ୍ରାନ୍ତି, ମାଘ ମାସରେ ଉତ୍ତରାୟଣ ସଂକ୍ରାନ୍ତି ଏବଂ ଫଗୁଣ ମାସରେ ବିଷ୍ଣୁପଦୀ ସଂକ୍ରାନ୍ତି, ଚୈତ୍ର ମାସରେ ଷଡ଼ଶୀତି ସଂକ୍ରାନ୍ତି। ଏଇଭଳି 12 ମାସ 12 ସଂକ୍ରାନ୍ତି, ସେଇଥିରେ ଚାରୋଟି ହେଉଛି ବିଷ୍ଣୁପଦୀ ସଂକ୍ରାନ୍ତି। ଗୋଟିଏ ହେଉଛି ଜ୍ୟେଷ୍ଠ ମାସରେ ବିଷ୍ଣୁପଦୀ ସଂକ୍ରାନ୍ତି, ବିଷ୍ଣୁଙ୍କ ସଂକ୍ରାନ୍ତି, ଆଉ ଗୋଟିଏ ହେଉଛି ଭାଦ୍ରବ ମାସରେ ବିଷ୍ଣୁପଦୀ ସଂକ୍ରାନ୍ତି, ଆଉ ଗୋଟିଏ ମାର୍ଗଶିରରେ ହେଉଛି ବିଷ୍ଣୁପଦୀ ସଂକ୍ରାନ୍ତି। ଫଗୁଣ ମାସରେ ମଧ୍ୟ ଦୋଳଯାତ୍ରା, ଦୋଳ ସମୟକୁ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଦୋଳ ଉତ୍ସବ ହୁଏ, ଲୀଳା ହୁଏ, ଭଗବାନ ଜଗନ୍ନାଥଙ୍କର କ୍ଷେତ୍ରରେ ମଧ୍ୟ ହୁଏ, ତାହା ହେଉଛି ବିଷ୍ଣୁପଦୀ ସଂକ୍ରାନ୍ତି, ବିଷ୍ଣୁଙ୍କର ଏ ସଂକ୍ରାନ୍ତି। ଆପଣମାନେ ଜାଣନ୍ତି ଯେତେ ସଂକ୍ରାନ୍ତି ଇଏ ହେଉଛି ସୂର୍ଯ୍ୟଙ୍କର ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଯାଉଛନ୍ତି, ଇଏ ଗୋଟିଏ ଶୁଭପ୍ରଦ। ଆପଣମାନେ ଜାଣନ୍ତି ଅକ୍ଷୟ ତୃତୀୟା ହେଉଛି ସତ୍ୟଯୁଗର ପ୍ରାରମ୍ଭ ଦିନ। ଅକ୍ଷୟ ତୃତୀୟାରୁ ଆରମ୍ଭ ହେଇଛି, ବୈଶାଖ ମାସର ଯେଉଁ ଅକ୍ଷୟ ତୃତୀୟା ଆରମ୍ଭ ହେଇଛି ସତ୍ୟଯୁଗ। ଏହି ସତ୍ୟଯୁଗର ପ୍ରାରମ୍ଭରେ ପ୍ରଥମ ସଂକ୍ରାନ୍ତି ଆସୁଛନ୍ତି। ବୈଶାଖ ସଂକ୍ରାନ୍ତି ପରେ ଇଏ ହେଉଛି ପ୍ରଥମ ସଂକ୍ରାନ୍ତି, ବୃଷ ସଂକ୍ରାନ୍ତି। ବୃଷ ସଂକ୍ରାନ୍ତିର ମହତ୍ତ୍ୱପୂର୍ଣ୍ଣ ଅଧ୍ୟାୟ ଅଛି। ଭଗବାନ ଶ୍ରୀ ଜଗନ୍ନାଥ ଆସନ୍ତାକାଲି ସଂକ୍ରାନ୍ତି ପରଦିନରେ ଭଉଁରୀ ହେବ, ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରାରେ ଶୀତଳିତ ହେବେ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କର ଏହି କାର୍ଯ୍ୟକ୍ରମ ଭିତରେ ବିଷ୍ଣୁଙ୍କର ଉପାସନା ହୁଏ। ଶ୍ରୀ ଜଗନ୍ନାଥ ଆନନ୍ଦ କରନ୍ତି ଏବଂ ଜଗତକୁ ଆନନ୍ଦ ମଧ୍ୟ କରାନ୍ତି। ଏ ବିଷ୍ଣୁପଦୀ ସଂକ୍ରାନ୍ତିର ମହତ୍ତ୍ୱ ଅଶେଷ ଏବଂ ଖାଲି କେବଳ ଜ୍ୟେଷ୍ଠ ମାସରେ ନୁହେଁ, ତାହା ମଧ୍ୟ ଭାଦ୍ରବ ମାସରେ ପଡ଼ିଥାଏ ଏବଂ ତାହା ମଧ୍ୟ ମାର୍ଗଶିର ମାସରେ ପଡ଼େ ଏବଂ ଫାଲ୍ଗୁନ ମାସରେ ପଡ଼େ। ଏଭଳି ଚାରୋଟି ହେଉଛି ବିଷ୍ଣୁ ସଂକ୍ରାନ୍ତି। ଆଉ ଆସନ୍ତାକାଲି ବା ଆଜି ଧରନ୍ତୁ ହେଉଛି ବିଷ୍ଣୁ ସଂକ୍ରାନ୍ତି। ଏ ବିଷ୍ଣୁ ସଂକ୍ରାନ୍ତିର ମହତ୍ତ୍ୱପୂର୍ଣ୍ଣ ଅଧ୍ୟାୟ ଅଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଏହା ହେଉଛି ଲୀଳା ରୂପରେ ଏବଂ ତାହା ହେଉଛି ମଧ୍ୟ ଲୟରେ ଶ୍ରୀ ଜଗନ୍ନାଥଙ୍କର ସଂକ୍ରାନ୍ତି କାର୍ଯ୍ୟକ୍ରମ ହୋଇଥାଏ। ଏବଂ ଆମେ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, କାରଣ ଗୋପିତ ସ୍ଥାନରେ ସେ ଅଛନ୍ତି ନୀଳାଚଳ କ୍ଷେତ୍ରରେ। ତାଙ୍କୁ ପ୍ରାର୍ଥନା କରିବା ଆଜିର ନିଶ୍ଚିତ ଭାବରେ ଏବେ ଯେଉଁ ମହାମାରୀ ଆସିଛି, ସମସ୍ତଙ୍କର ଅଜ୍ଞାତ ସାରରେ ସମସ୍ତଙ୍କୁ ଗ୍ରାସ କରି ଚାଲିଛି, ସେଇ ଗ୍ରାସ କରୁଥିବା ମହାମାରୀରୁ ଉଦ୍ଧାର ପାଇବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା। ଏ ସଂକ୍ରାନ୍ତିରେ ସୂର୍ଯ୍ୟଙ୍କର ଯେଉଁ ଗତି, ଏ ସୂର୍ଯ୍ୟ ଗତିରେ ମହାମାରୀ ବିନାଶ ଘଟୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ଆଜି ପାଇଁ ରହୁଛି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।